Hello friends, welcome to all the aspirants ଯେଉଁମାନେ କି BSSର ଏକ୍ଜାମ୍ ଦେଇଛନ୍ତି ଆଣ୍ଡ ଆଜି ବି ଯେଉଁମାନେ ଦେଇଛନ୍ତି, ମାନେ 4th of ନଭେମ୍ବରର ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଜି ନେଇକି ଆସିଛି। ଯାହା ବି ଆମର GK ପୋର୍ସନ୍ର ଆଉ କମ୍ପ୍ୟୁଟରର କିଛି ପୋର୍ସନ୍ର ଯାହା କ୍ୱେଶ୍ଚନ୍ ମୋତେ ମିଳିଥିଲା, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ସିଫ୍ଟର ମୁଁ ମର୍ଜ କରିକି ଏଇ ଭିଡ଼ିଓଟିରେ ଗୋଟିଏ ଭିଡ଼ିଓରେ ଆଣିଛି। ଯେଉଁମାନେ ଆଜି ଆଟେମ୍ପ୍ଟ ନେଇଛନ୍ତି, ସେମାନେ ଏଇଠି ତାଙ୍କର ଆନ୍ସର୍ ଚେକ୍ କରିପାରିବେ ଆଣ୍ଡ ଯେଉଁମାନଙ୍କର ଅପକମିଂ ଏକ୍ଜାମ୍ ଅଛି, ଯେଉଁ 8 ତାରିଖ ଭିତରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନେ ଜାଣିପାରିବେ ଯେ କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି। ତ ମୁଁ ଗତକାଲିର ବି ଅପଲୋଡ଼ କରିଥିଲି କ୍ୱେଶ୍ଚନ୍ ସବୁ, ସେଇଟାକୁ ଆପଣମାନେ ଯାଇକି ମୋ ଚ୍ୟାନେଲରୁ ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ଆଜିକାର ଯେଉଁଟା ରହିଛି କ୍ୱେଶ୍ଚନ୍ ସବୁ, ସେଇଟା ଦେଖନ୍ତୁ, ମୁଁ ଏଥିରେ ଡିସ୍କସନ୍ କରିବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, father of modern Odia literature କିଏ ନା ଫକୀରମୋହନ ସେନାପତି। କାଲିକା କ୍ୱେଶ୍ଚନ୍ରେ ବି ଆସିଥିଲା ଯେ ଫାଦର ଅଫ୍ ଓଡ଼ିଆ ପ୍ରୋଜ୍ କିଏ, ତ ସେଟାର ବି ଆନ୍ସର୍ ଥିଲା ଫକୀରମୋହନ ସେନାପତି। Objective resolution of Constituent Assembly given by whom? କାହାଙ୍କ ଦ୍ୱାରା ଦିଆଯାଇଥିଲା ନା ଜବାହରଲାଲ ନେହେରୁଙ୍କ ଦ୍ୱାରା। Arunachal Pradesh shares border with କାହା କାହା ସାଙ୍ଗରେ କରେ ନା ଭୁଟାନ, Tibet region of China and Myanmar. ତାପରେ ଦେଖନ୍ତୁ, Algeria country is in which continent? କେଉଁଥିରେ ଅଛି ନା ଆଫ୍ରିକା କଣ୍ଟିନେଣ୍ଟରେ ଅଛି। Who involved in Bardoli Satyagraha? Sardar Vallabh Bhai Patel, ଯିଏକି ବାରଦୋଲି ସତ୍ୟାଗ୍ରହର ଲିଡର ଥିଲେ। Plan Economy for India written by whom? କାହାଙ୍କ ଦ୍ୱାରା? ଏମ୍ ବିଶ୍ୱେଶ୍ୱରାୟଙ୍କ ଦ୍ୱାରା ଲେଖା ହେଇଛି। ନୀରଜ ଚୋପ୍ରା ଆସୋସିଏଟେଡ୍ ୱିଥ୍ କେଉଁ ସ୍ପୋର୍ଟ? ସମସ୍ତେ ଜାଣିଛନ୍ତି, ଅଗଷ୍ଟ 7କୁ ତାଙ୍କର ଆମେ ଜାଭଲିନ୍ ଡେ ରୂପେ ବି ଆମେ ସେଲିବ୍ରେଟ୍ କରୁ। ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ସାଙ୍ଗରେ related. Which among the following is the concurrent list? କେଉଁଟା? ଆମେ ଜାଣିଛେ ଯେ ଲିଷ୍ଟ ତିନି ପ୍ରକାର ଅଛି। ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ସେଣ୍ଟର ଲିଷ୍ଟ, ଆଉ ଗୋଟେ କନକରେଣ୍ଟ ଲିଷ୍ଟ, ଯେଉଁଥିରେ କି ଷ୍ଟେଟ୍ ଆଉ ସେଣ୍ଟରର ମିକ୍ସଚରରେ ଯେଉଁଟା ହେଇଥାଏ। ତ ଏଜୁକେସନଟା କନକରେଣ୍ଟ ଲିଷ୍ଟରେ ଯାଉଛି। ଅଲଗା ଅପସନ୍ ବି ଦେଇଥିଲା, ଯେମିତିକା ଫରେଷ୍ଟ ବି ଆମର ଯାଉଛି କନକରେଣ୍ଟ ଲିଷ୍ଟରେ, ଅଲଗା ଯେମିତି ଫାଇନାନ୍ସ, ସେଟା ତ ସେଣ୍ଟ୍ରାଲ ଲିଷ୍ଟରେ ଯାଉଛି। ସେମିତିକା ଅପସନ୍ରୁ ଆପଣ ଚୁଜ୍ କରିପାରିବେ। Which district of Odisha have highest sex ratio? ତାହେଲେ ହାଇଏଷ୍ଟ ସେକ୍ସ ରେସିଓ କେଉଁଠି ନା ରାୟଗଡ଼ାରେ ଅଛି, ଆଉ ଲୋଏଷ୍ଟ ଅଛି ନୟାଗଡ଼ାରେ। Deomali is in which district? ଆମେ ଜାଣିଛେ ଦେଓମାଳି ହେଉଛି ହାଇଏଷ୍ଟ ପିକ୍, ଯେଉଁଟା କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। Brass coin started by whom? କାହାଙ୍କ ଦ୍ୱାରା ହେଇଥିଲା? ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ବ୍ରାସ୍ କଏନ୍ ଷ୍ଟାର୍ଟ ହେଇଥିଲା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, ହେଡ଼କ୍ୱାର୍ଟର ଅଫ୍ ଇସ୍ରୋ କେଉଁଠି ଅଛି ନା ବାଙ୍ଗାଲୋରରେ ଅଛି। ତାପରେ ଦେଖନ୍ତୁ, ଫାଉଣ୍ଡର ଅଫ୍ ଉତ୍କଳ ସମ୍ମିଳନୀ କିଏ ନା ମଧୁସୂଦନ ଦାସ। ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର କେଉଁଟା ନା ନର୍ମଦା। ଦେଖନ୍ତୁ, ଇଷ୍ଟ ଫ୍ଲୋଇଂ ଆଉ ୱେଷ୍ଟ ଫ୍ଲୋଇଂ ରିଭରଟା ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, କିଛିଟା ଅଛି, ସେଇଟା ଦେଖିଦେବେ, କାହିଁକିନା ଆସିବାର ଚାନ୍ସେସ୍ ରହୁଛି। Who is known as the Flying Sikh? Milkha Singh, ଯିଏକି ଭାରତୀୟ ଧାବକ, ତାଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। First Battle of Tarain between କାହା ମଧ୍ୟରେ ହେଇଥିଲା ନା 1191ରେ ହେଇଥିଲା, ଆଉ ଏଇଟା ହେଇଥିଲା ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା, ଯେଉଁଥିରେ କି ପୃଥ୍ୱୀରାଜ ଚୌହାନ ଜିତିଥିଲେ ଆଉ ମହମ୍ମଦ ଘୋରୀ ହାରି ଯାଇଥିଲେ। ବଟ୍ ଅନଫର୍ଚୁନେଟଲି 1192ରେ ପୁଣି ସେକେଣ୍ଡ ବ୍ୟାଟେଲ୍ ଅଫ୍ ତେରେନ୍ ହେଲା, ଯେଉଁଥିରେ କି ମହମ୍ମଦ ଘୋରୀ ଜିତିଗଲେ, ପୃଥ୍ୱୀରାଜ ଚୌହାନ ହାରିଗଲେ। ଗଲ୍ଫ ଅଫ୍ ମନାର ବିଟୱିନ୍ କାହା କାହା ମଧ୍ୟରେ ଅଛି ନା ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା, ଆଣ୍ଡ ତା ମଧ୍ୟରେ ଆହୁରି ଗୋଟେ ଷ୍ଟ୍ରେଟ୍ ବି ଅଛି, ଯାହାର ନାଁ ହେଉଛି Palk Strait. Full form of MLA, Member of Legislative Assembly. RuPay card issued by NPCI, ମାନେ National Payment Corporation of India. ତାପରେ ଦେଖନ୍ତୁ, International Court of Justice term of judges କେତେ ବର୍ଷ ଥାଏ ନା 9 ଇୟର୍। ଟୋଟାଲ୍ 15 ଜଣ ଜଜେସ୍ ଥାଆନ୍ତି। National Commission for Farmer was establish by କାହା ଦ୍ୱାରା? M S Swaminathan. ଏଇଟା କାଲି ବି କ୍ୱେଶ୍ଚନ୍ ଆସିଥିଲା ଏମ୍ ଏସ୍ ସ୍ୱାମୀନାଥନଙ୍କ ରିଲେଟେଡ୍, ଆଜି ବି ଦେଖନ୍ତୁ ଆସିଛି। ତାପରେ ଦେଖନ୍ତୁ, ଫତେହପୁର ସିକ୍ରି ଲୋକେଟେଡ୍ ଇନ୍ କେଉଁ ଷ୍ଟେଟ୍ରେ ଅଛି ନା ୟୁପିରେ ଅଛି। ଗାରୋ ହିଲ୍ କେଉଁଠି ଅଛି? ମେଘାଳୟରେ ଅଛି। ତାପରେ ଦେଖନ୍ତୁ, Samana Taranga was written by Brajanath Badajena.
ତାପରେ ଦେଖନ୍ତୁ, ଅନନ୍ତ ବାସୁଦେବ ଟେମ୍ପଲ୍ ବିଲ୍ଡ ବାଇ କାହା ଦ୍ୱାରା ନା କ୍ୱିନ୍ ଚନ୍ଦ୍ରିକାଙ୍କ ଦ୍ୱାରା ହେଇଥିଲା। ଜାକ୍ସା, ଯେଉଁଟାକି ତାର ଫୁଲ୍ ଫର୍ମ ହେଉଛି ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି। ତାପରେ ଦେଖନ୍ତୁ, କମ୍ପ୍ୟୁଟରରେ କିଛି କ୍ୱେଶ୍ଚନ୍ ଅଛି। ତାପରେ ପୁଣି ମୁଁ ଜିକେ ପୋର୍ସନ୍ରେ କିଛି କ୍ୱେଶ୍ଚନ୍ ରଖିଛି। କମ୍ପ୍ୟୁଟର କ୍ୱେଶ୍ଚନ୍ରେ ସବୁ ଇଜି ଆସିଥିଲା। ଆପଣଙ୍କୁ ଗଲା କାଲି ବି ମୁଁ କହିଥିଲି ଯେ କମ୍ପ୍ୟୁଟରରେ ଆପଣ ଫୁଲ୍ ଫର୍ମ ମାନେ ଏବ୍ରିଭିଏସନ୍ ଯାହା ବି ଅଛି ଆଉ ସର୍ଟକଟ୍ କି, MS officer shortcut କି ପ୍ରାୟତଃ ଆସୁଛି। ତେଣୁ ଯାହା ବି ଆମର ଏକ୍ସେଲ୍ ଅଛି ବା MS ward ଅଛି, ଏକ୍ସେସ୍ ଅଛି, ପାୱାର ପଏଣ୍ଟ ଅଛି, ଯାହା ଯାହା ବି ଅଛି, ସେଥିରେ ଯାହା ବି ସବୁ ଆମେ ସର୍ଟକଟ୍ କି ୟୁଜ୍ କରୁଛେ, ସେ ସବୁକୁ ଆପଣ ଧ୍ୟାନ ଦେଇକି ବା ପଢ଼ିକି ଟିକେ ଯାଉଥିବେ। ଦେଖନ୍ତୁ, ଏଇଠି ଆସିଛି ଡସ୍ର ଫୁଲ୍ ଫର୍ମ। ଏଇଟା ତ ସମସ୍ତେ ଜାଣିଛନ୍ତି, disk operating system. Volatile memory କେଉଁଟା? ରମ୍କୁ ଆମେ, ସରି, ରାମ୍ ହେଉଛି ଭୋଲାଟାଇଲ୍ ଆଉ ନନ୍ ଭୋଲାଟାଇଲ୍ ହେଉଛି ଯେଉଁଟାକି ସେକେଣ୍ଡାରୀ ମେମୋରି, ଯେଉଁଟା ରମ୍, ରିଡ୍ ଓନ୍ଲି ମେମୋରି, ସେଇଟା ହେଉଛି ରମ୍କୁ କହୁଛେ ଆମେ, ଯେଉଁଟା ନନ୍ ଭୋଲାଟାଇଲ୍ ମେମୋରି। ତାପରେ ଦେଖନ୍ତୁ, ଆସିଛି ୱେବସାଇଟ୍ର address of website located in କେଉଁଠି ନା URL। URLର ଫୁଲ୍ ଫର୍ମ ଆପଣ ମୋତେ କମେଣ୍ଟରେ ଲେଖିକି କୁହନ୍ତୁ। ୟୁନିଭର୍ସାଲ୍ ରିସୋର୍ସ ଲୋକେଟର ଯେଉଁଟା ତାର ଇଏ, ଆପଣମାନେ ଯଦି ଜାଣିନଥିବେ ତ ଜାଣିନିଅନ୍ତୁ ଏଇଟା। ତାପରେ ଦେଖନ୍ତୁ, shortcut key of spelling check, ଏହାର ସର୍ଟକଟ୍ କି କ'ଣ? F2। ଯଦି କେବେ ଆସେ ହେଲ୍ପର, ସେଇଟା ହେଉଛି F1। ଆଉ ଫାଇଣ୍ଡ ବା ରିନେମ୍ର ଆସେ F2। ଏଗୁଡ଼ା ସବୁ ଧ୍ୟାନ ଦେଉଥିବେ। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ସର୍ଟକଟ୍ କି, ଯେଉଁଥିରେ କି ଆପଣ ମାନେ ଫୁଲ୍ ସ୍କ୍ରିନ୍ରେ କେମିତି ପ୍ଲେ କରିପାରେ ଆପଣଙ୍କର ଯାହା ବି ପାୱାର ପଏଣ୍ଟ ଅଛି, ସେଇଟା ହେଉଛି F5। ତାପରେ କଣ୍ଟ୍ରୋଲ ପ୍ଲସ୍ ଓ ମାନେ ଓପନ୍ର ସର୍ଟକଟ୍ କି ଏଟା। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାନେ କଟ୍ର ସର୍ଟକଟ୍ କି। କଣ୍ଟ୍ରୋଲ ପ୍ଲସ୍ I ହେଉଛି ଇଟାଲିକ୍ର ସର୍ଟକଟ୍ କି। ଲେଜର ପ୍ରିଣ୍ଟ ୟୁଜ୍ କେଉଁଠି କରାଯାଏ ନା ଟନର୍ କ୍ୟାଟ୍ରିଜ୍। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ବିଟା ଯେଉଁଟା, ସେଇଟା ବୋଲ୍ଡର ସର୍ଟକଟ୍ କି, ମାନେ ବୋଲ୍ଡ ମାନେ ଜାଣିପାରୁଥିବେ, ବଡ଼ ବଡ଼ କ୍ୟାପିଟାଲରେ ଯେତେବେଳେ ଲେଖାଯାଉଥାଏ। ତାପରେ full form of LAN, local area network। ସେମିତି ୱାନ୍ରେ ବି, ପ୍ୟାନ୍ରେ ବି ଏଗୁଡ଼ା ମନେ ରଖିକି ଯାଉଥିବେ। ତାପରେ ଦେଖନ୍ତୁ, କରେଣ୍ଟ ଆଫେୟାର ଆଉ କିଛିଟା କ୍ୱେଶ୍ଚନ୍ ଏଠି ଅଛି। ଏଡ଼ିଟର ଅଫ୍ ଉତ୍କଳ ଦୀପିକା ସମସ୍ତେ ଜାଣିଛନ୍ତି, ଗୌରୀଶଙ୍କର ରାୟ। ଆଉ ସମାଜ କେବେ ଷ୍ଟାର୍ଟ ହେଇଥିଲା? 1919ରେ। କିଏ ଷ୍ଟାର୍ଟ କରିଥିଲେ? ଗୋପବନ୍ଧୁ ଦାସ ଷ୍ଟାର୍ଟ କରିଥିଲେ। Type of forest cover largest in Odisha, କେଉଁ ଟାଇପ୍ର ଫରେଷ୍ଟ ଦେଖାଯାଏ ନା ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଦେଖାଯାଏ। ତାପରେ first women leader of Legislative Assembly କିଏ ଅଛନ୍ତି ନା ନନ୍ଦିନୀ ଶତପଥୀ ଆମର ଥିଲେ। First heritage village of Odisha କେଉଁଟା ନା ରଘୁରାଜପୁର, ଯେଉଁଟାକି କେଉଁଠି ଅଛି? ପୁରୀରେ ଅଛି। Sattriya dance form of which state? କେଉଁ ଷ୍ଟେଟ୍ର ଏଇଟା? ଆସାମର, ଯେଉଁଟାକି ଗୋଟେ କ୍ଲାସିକାଲ ଡାନ୍ସ ଫର୍ମ। ତ ଇଏ ଥିଲା ଆମର ଆଜିକାର ମାନେ 4 ଅଫ୍ ନଭେମ୍ବର ଯାହା ବି କ୍ୱେଶ୍ଚନ୍ BSS ଏକ୍ଜାମ୍ରେ ଆସିଥିଲା, ତାର ଗୋଟେ ମାନେ କମ୍ପ୍ରେହେନ୍ସିଭ୍ ବନେଇକି ମୁଁ ଏଇଠି ଦେଇଛି। ସବୁ କ୍ୱେଶ୍ଚନ୍ ତ କଲେକ୍ଟ କରି ହେଇନି, ଯେତିକ ବି ମୋ ଦ୍ୱାରା କଲେକ୍ଟ ହେଇପାରିଛି ମୁଁ ସବୁ ଏଇଠି ଦେଇଛି। ଆଉ ଯଦି ବି ଯେଉଁମାନେ ଏଇ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି ବା ଯେଉଁ ତିନିଟା ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି ଯେଉଁମାନେ, ସେମାନେ କମେଣ୍ଟ ସେକ୍ସନରେ ଯାହା ବି କ୍ୱେଶ୍ଚନ୍ ଆପଣମାନେ ଭାବୁଛନ୍ତି କି ଲେଫ୍ଟ ଆଉଟ୍ ହେଇଯାଇଛି ଏସବୁ କ୍ୱେଶ୍ଚନ୍, ସେସବୁ ଲେଖିକି ଦେଇପାରିବେ। ମୁଁ ଚାହିଁବି ଯେ ପିଲାଙ୍କ ପାଖରେ, ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ବା ଅପକମିଂ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପହଞ୍ଚୁ, ଯାହାଫଳରେ କି ସେମାନେ ସେଇ ପ୍ୟାଟର୍ନର ବା ସେଇ ଚାପ୍ଟରରୁ କ୍ୱେଶ୍ଚନ୍ ଆଉ ବି ପଢ଼ିପାରିବେ ଆଣ୍ଡ ଭଲ କରିପାରିବେ। ତ ଗଲା କାଲିର ଏକ୍ଜାମ୍ ଭଳିଆ ଆଜିକା ଏକ୍ଜାମ୍ ବି ସେମ୍ ଥିଲା ଯେ mathematics, reasoning and computer section ତ ଆପଣମାନେ ଦେଖିଲେ କିଛିଟା ପାର୍ଟ ଯେ ସେଇ ଟାଇପ୍ର ଇଜି କ୍ୱେଶ୍ଚନ୍ ପଡ଼ୁଛି। ତ ଆଶା କରୁଛି ଆଗକୁ ଯେଉଁ ପିଲାମାନେ ବି ଏକ୍ଜାମ୍ ଦେବେ, ସେମାନେ ଭଲ ଆଟେମ୍ପ୍ଟ ନେଇକି ଆସିବେ ଆଣ୍ଡ ଆକ୍ୟୁରେସି ବି ମେଣ୍ଟେନ୍ କରିବେ। ତ ଆଜିକା ପାଇଁ ଏତିକ। Thank you.